ଚାକିରିଆ ମା କ'ଣ କ'ଣ ଅସୁବିଧାର ଭୋଗ କରେ? ପ୍ରଥମ ଜିନିଷ ହେଲା ଦ୍ୱନ୍ଦ୍ୱ। ଜେଜେମା ତଳେ ଥୋଇ ଦେଇଛି ଫିନାଇଲ୍, କେତେବେଳେ ଛୁଆ ପିଇଦେଲା, ତେଣୁ ଛୁଆକୁ ପଏଜନିଂ ହେଲା। ତେଣୁ ଏ ଜିନିଷ ଦେଖିବା ପାଇଁ ଜେଜେମା ଆଉ ଆଈ ଯଥେଷ୍ଟ ନୁହନ୍ତି। ମା ଚାକିରି କରୁଛି, ବାପା ଚାକିରି କରୁଛି, ତେଣୁ ମା ବାପାଙ୍କର ଉଭୟଙ୍କ ଦାୟିତ୍ୱ ହେଲା ଛୁଆର ଯତ୍ନ ନେବା। ମା ଥିବା ଛୁଆ ବରଂ 10 ବର୍ଷ ପର୍ଯ୍ୟନ୍ତ ହାତରେ ଖାଇବନି, କିନ୍ତୁ ଚାକିରିଆ ମାର ଛୁଆ ସେ 1.5 ବର୍ଷ 2 ବର୍ଷରୁ ନିଜ ହାତରେ ଧରିକିରି ଖାଇବ। ସଂକଳ୍ପ ଟିଭିର ପ୍ରଥମ ପ୍ରୟାସ ହେଲା ପ୍ରତିଟି ବାପା ମାଆଙ୍କୁ ଛୁଆର ଯତ୍ନ ବିଷୟରେ ଶିଖେଇବା। ତେଣୁ ଆସନ୍ତୁ, ଯଦି ଆପଣ ବାପା ମା ହେଇନାହାନ୍ତି ତାହେଲେ ଦେଖନ୍ତୁ କେମିତି ଛୁଆର ଯତ୍ନ ନେବେ। ଯଦି ବାପା ମା ହେଇସାରିଛନ୍ତି ତାହେଲେ ମଧ୍ୟ ଦେଖନ୍ତୁ, ନିଜର ଯାହା ପ୍ରଶ୍ନ ପଚାରନ୍ତୁ, ପିଲାଙ୍କ ଡାକ୍ତର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତି ରବିବାର ଦିନ ଗୋଟିଏ ଗୋଟିଏ ପାଇବେ ଆପଣ ଏପିସୋଡ଼। ଚାକିରିଆ ମା କ'ଣ କ'ଣ ଅସୁବିଧାର ଭୋଗ କରେ? ପ୍ରଥମ ଜିନିଷ ହେଲା ଦ୍ୱନ୍ଦ୍ୱ। ମୁଁ ଘରେ ରହି ମୋ ଛୁଆର କିଭଳି ଯତ୍ନ ନେବି, ଚାକିରିକୁ ଗଲେ ମୋ ଛୁଆ କ'ଣ କରୁଥିବ, ମୁଁ କ'ଣ କରିବି? ଏଇ ଯେଉଁ ଦ୍ୱନ୍ଦ୍ୱ ମାଆକୁ ଖାଇଯାଏ। ତାପରେ ହେଲା ଘରେ ଯେଉଁ ଛୁଆ ଅଛି ତାଠୁ ଫୋନ୍ କଲ୍ ଆସେ। ଚାକିରିରେ ଥିଲାବେଳେ ତାର ଉପରିସ୍ଥ କର୍ମଚାରୀ ନିଶ୍ଚିତ ଚାହିଁବେ ଯେତିକି ସମୟ ମୋ କର୍ମଚାରୀ ମୋ ପାଖରେ ଅଛି କାମ କରୁ। ଘରୁ ବାରମ୍ବାର ଫୋନ୍ ଆସେ, ମା ଫୋକସ୍ କରିପାରେ ନାହିଁ ତାର ଚାକିରି ଉପରେ। ତାପରେ ଆସିଲା ତାକୁ ପାଠ ପଢ଼ାଇବା ପାଇଁ, ଛୁଆର ପାଠ ପଢ଼ାଇବା ପାଇଁ, ସ୍କୁଲ ନେବା ପାଇଁ, ହସ୍ପିଟାଲ ଯିବା ପାଇଁ, ହସ୍ପିଟାଲ ନେବା ପାଇଁ ମାଆକୁ ବାରମ୍ବାର ଛୁଟି ନେବାକୁ ପଡ଼ିଥାଏ। ତେଣୁ ସେ ଉପରିସ୍ଥ କର୍ମଚାରୀଙ୍କର ଆଉ କୁଦୃଷ୍ଟିରେ ରହେ। ଉପରିସ୍ଥ କର୍ମଚାରୀ କହନ୍ତି, ତୁମେ ଯଦି ଚାକିରି କରିବାର ଥିଲା କର, ନହେଲେ ତୁମେ ଏତେ ସମୟ କ'ଣ ଛୁଟି ନେଉଛ? ଏଇ ଯେଉଁ ଜିନିଷଟା ମା ମନରେ ଗୋଟେ ଦୋଷୀ ମନୋଭାବ କରାଏ। କିନ୍ତୁ ଯେହେତୁ ଛୁଆକୁ ଛାଡ଼ିକିରି ଯାଇଛି ଜେଜେମା ପାଖରେ, ଛୁଆ ଚାଲିଗଲା, ଦୌଡ଼ି ଦୌଡ଼ି ପଡ଼ିଗଲା, ଖଣ୍ଡିଆ ହେଲା। ଛୁଆ ଦୌଡ଼ି ଦୌଡ଼ି ଗଲା, ଗାତ ତଳକୁ ପଡ଼ିଗଲା, ମୁଣ୍ଡ ଫାଟିଗଲା। ଛୁଆ ଦୌଡ଼ି ଦୌଡ଼ି ଗଲା, ଜେଜେମା ସଞ୍ଜ ଦେଉଛି, ତା ଶାଢ଼ୀରେ ଲାଗିଗଲା, ପୋଡ଼ା ଦାଗ ହେଲା। ଜେଜେମା ତଳେ ଥୋଇ ଦେଇଛି ଫିନାଇଲ୍, କେତେବେଳେ ଛୁଆ ପିଇଦେଲା, ତେଣୁ ଛୁଆକୁ ପଏଜନିଂ ହେଲା। ତେଣୁ ଏ ଜିନିଷ ଦେଖିବା ପାଇଁ ଜେଜେମା ଆଉ ଆଈ ଯଥେଷ୍ଟ ନୁହନ୍ତି। କିଏ ରଖିବ? ଛୁଆର ଯତ୍ନ ଶିଖିଥିବା ଲୋକ। ତେଣୁ ସେ ଲୋକଟି ମଧ୍ୟ ସେ ଠିକ୍ ଭାବରେ ତାଲିମ ପାଇଛି କି ନାହିଁ ତା ମା ଜାଣେ ନାହିଁ। କାଉଳିଆ ଲୋକ କ'ଣ ଦେଖିବ? ତୁ ତାଲିମ ପାଇଛୁ କି ନାହିଁ କ'ଣ ଦେଖିବ? ଜାଣିପାରିବ ନାହିଁ। ଏବଂ ଯେଉଁ ଲୋକ ଧାଇ ଅଛି ସେ ସଠିକ୍ ଭାବରେ ଯତ୍ନ ନେବ କି ନାହିଁ ଜାଣେ ନାହିଁ। ତେଣୁ ଅଗତ୍ୟାରେ ପଡ଼ିକିରି ମା ତାକୁ ରଖିନିଏ। କେତେବେଳେ ଦେଖିବେ ସେ ରହିଥିବା ଧାଇ ଛୁଆର କ୍ଷୀର ପିଇଗଲାଣି, ସିଏ ଅଧିକା ମୋଟା ହେଇଗଲାଣି, ଛୁଆଟା କଙ୍କି ହେଇଗଲାଣି, ପାଟ ଦେଉନି ଖାଇବାକୁ ଛୁଆକୁ ଠିକ୍ ଭାବରେ। ଛୁଆକୁ ଥୋଇ ଦେଇକିରି ନିଜେ ବସି ଟିଭି ଦେଖିଲାଣି, ଛୁଆକୁ ଥୋଇ ଦେଇକିରି ନିଜେ ବସି ହ୍ୱାଟ୍ସଅପ୍ ଦେଖିଲାଣି। ତେଣୁ ଏମିତିଆ ଅବସ୍ଥାରେ ସେଠୁ ମା ଖୋଜେ ମୁଁ କେଉଁଠି ଛୁଆକୁ ଛାଡ଼ିବି। ତାପରେ ସବୁଠୁ ବଡ଼ ଜିନିଷ ହେଲା ଯେ ଛୁଆକୁ ରୋଗ ହେଲା, କାହିଁକି ହେଲା ନା ମା ନଥିଲା ବୋଲି ଯତ୍ନ ନେଲାନି। ତେଣୁ କ'ଣ ରୋଗ ହେଇପାରିବ? ଥଣ୍ଡା ସର୍ଦ୍ଦି ରୋଗ ହେଇପାରିବ, ଜ୍ୱର ଝାଡ଼ା ରୋଗ ହେଇପାରିବ। ଯେଉଁ ଲୋକ ଧାଇ ରହିଛି ତାଠୁ ସ୍କିନ୍ ଡିଜିଜ୍ ମଧ୍ୟ ଡେଇଁପାରିବ। ତାକୁ ଯେଉଁ ଲୋକ ଘରକୁ ବାହାରକୁ ଆସିଲା, ମା ତାର ଚାଲିଯାଇଛି, ଆହା ଚୁଚୁ କରି ତା ମୁହଁରେ ଗେଲ କରିଦେଲା, ତାଠାରୁ ମଧ୍ୟ ଥଣ୍ଡା ସର୍ଦ୍ଦି ହେଇପାରିବ। ତେଣୁ ଏସବୁ ଜାଗାରେ ମା କ'ଣ କଲା ନା ଘରକୁ ଆସିଲା କ୍ଷଣି ସେ ଲୋକ ଉପରେ ରାଗିଲା। କ'ଣ କରିବ? ବାପା ଚାକିରିଆ, ମା ଚାକିରିଆ। ମା ଯେତେବେଳେ ଚାକିରିକୁ ଚାଲିଗଲା, ଛୁଆଟି କ'ଣ କଲା? ଅନେଇଲା, ଦେଖିଲା, ବଡ଼ ନିଧାର୍ଯ୍ୟ ହେଇକି ବସିଲା ଏବଂ କହିଲା ଛୁଆଟି ନିରାଶ୍ରୟ ହେଇକି ରହିଛି। ତେଣୁ ପାଠ ପଢ଼ିବା ଟାଇମ୍ ଆସିଗଲା। ପାଠ ପଢ଼ିଲା ବେଳେ ଛୁଆକୁ ପାଠ ପଢ଼େଇବ, ମା ପାଖରେ ପଇସା ବହୁତ, କାହିଁକିନା ଚାକିରି କରିଛି, ଅଧିକା ଅର୍ଥ ପାଉଛି, ଟ୍ୟୁସନ୍ ଦେଇ ଦେଇପାରିବ, କିନ୍ତୁ ଛୁଆ ପାଖରେ ବସିପାରିବ ନାହିଁ, ଛୁଆର ପାଠରେ ସାହାଯ୍ୟ କରିପାରିବ ନାହିଁ। ଯଦିଓ ମା ନିଜେ ବି ଟିଚର ହେଇଥିଲେ ଛୁଆର ପାଠପଢ଼ାରେ ଯୋଗଦାନ ଦେଇପାରିବ ନାହିଁ। ମା ଚାକିରି କରୁଛି, ବାପା ଚାକିରି କରୁଛି, ତେଣୁ ମା ବାପାଙ୍କର ଉଭୟଙ୍କ ଦାୟିତ୍ୱ ହେଲା ଛୁଆର ଯତ୍ନ ନେବା। ତେଣୁ ଛୁଆର କ'ଣ କ'ଣ ଅସୁବିଧା ହେଇପାରିବ? ଏକ, ଖାଦ୍ୟ। ଖାଦ୍ୟ କମିଗଲେ ଖାଦ୍ୟହୀନତା ରୋଗ ହେବ। ଖାଦ୍ୟହୀନତା ରୋଗ କେମିତି ଜାଣିବେ? ଅଧିକା ଖାଦ୍ୟ ଦେଇଦେଲା ଆଈ, ଅଧିକା ଖାଦ୍ୟ ଦେଇଦେଲା ଜେଜେମା, ଛୁଆଟି ମୋଟା ହେଇଗଲା। ଅଧିକ ଖାଇବା ନେଇକିରି ଖାଇଦେଲା ନାନୀ ବା ଧାଇ, ଛୁଆକୁ ଖାଇବାକୁ ଦେଲା ନାହିଁ, କହିଲା ମୋତେ ଏତେ କଷ୍ଟ ପଡ଼ୁଛି, ଛୁଆଟି ଦୁର୍ବଳିଆ ହେଇଗଲା। ଏବଂ ଏସବୁ ଜିନିଷ ପରେ ଆସିଲା ରୋଗ, ଥଣ୍ଡା ସର୍ଦ୍ଦି ରୋଗ, ଜ୍ୱର ଝାଡ଼ା ରୋଗ ଛୁଆକୁ ମାଡ଼ି ବସିଲା, କାହିଁକିନା ଅଭାବରୁ, ଯତ୍ନ ଅଭାବରୁ। ତାପରେ ଆରମ୍ଭ ହେଲା ଲୁଗାପଟା ପିନ୍ଧିବ, ତାକୁ ଡ୍ରେସ୍ ପିନ୍ଧେଇଲାନି, ଶୀତ ଦିନେ ପିନ୍ଧେଇଲାନି ତାକୁ ଗରମ ଲୁଗା, ତେଣୁ ଥଣ୍ଡା ସର୍ଦ୍ଦି ହେଲା। ଏବଂ ଛୁଆକୁ ଯେତେବେଳେ ନେଇକି ଆସିଲା ଡାଇରିଆ ହେଲା, ଖାଦ୍ୟ ବାହାର ଜିନିଷ ଖାଇଦେଲା, ତଳୁ ଗୋଟେଇକିରି ଖାଇଦେଲା, କେତେବେଳେ ଲୁହା କଣ୍ଟା ଖାଇଦେଲାଣି କି ଇଏ ଖାଇଦେଲାଣି। ତେଣୁ ଏ ଜାଗାରେ ମା କ'ଣ କରିବ, ଯେଉଁ ଛୁଆର ଯତ୍ନ ଯିଏ ନେଉଥିବ ତାକୁ କହିବ, ମା ଲୋ ତାକୁ ରଖ ଠିକ୍ ଭାବରେ। ଆଉ ଯତ୍ନ ରୋଗ ପରେ ଆସିଲା ପାଠପଢ଼ା। ପାଠପଢ଼ାରେ ସେମିତି ଦରକାର ସ୍କୁଲକୁ ନେଇକି ଛାଡ଼ିବା, ସ୍କୁଲରେ ଟିଚର କ'ଣ କହୁଛନ୍ତି, କିଭଳିଆ ଭାବରେ ଯତ୍ନ ନେଉଛି, ଛୁଆର କିଛି ଅସୁବିଧା ଅଛି କି ନାହିଁ, ଏଗୁଡ଼ିକ ଜାଣିପାରିବ ନାହିଁ ମା ଚାକିରିଆ, ପ୍ୟାରେଣ୍ଟ ଟିଚର ମିଟିଂ ଆଟେଣ୍ଡ କରିପାରିବ ନାହିଁ ଚାକିରିରେ ଅଛି ବୋଲି। ତାପରେ ଆସିଲା ତାର ସ୍କୁଲରେ ବିହେଭିଅର। ଛୁଆ ଏକୁଟିଆ ଭୁଲ କଲା, ମା ନାହିଁ, ତେଣୁ ଚାକିରିଆ ମାଆଙ୍କ ଛୁଆମାନେ ସାଧାରଣତଃ ଭଲ ଭାବରେ ନିଜ ଯତ୍ନ ନେଇପାରନ୍ତି, ସ୍ୱାବଲମ୍ବୀ ସେମାନେ। ଦେଖିଲେ ମା ନାହିଁ, ଛୁଆ ନାହିଁ, ନିଜ ହାତରେ ଦାନ୍ତ ଘଷନ୍ତି, ନିଜେ ଲୁଗା ପିନ୍ଧିବାକୁ ଚେଷ୍ଟା କରନ୍ତି, ନିଜେ ଖାଇବାକୁ ନିଜ ହାତରେ ଖାଇବାକୁ ଚେଷ୍ଟା କରନ୍ତି। ମା ଥିବା ଛୁଆ ବରଂ 10 ବର୍ଷ ପର୍ଯ୍ୟନ୍ତ ହାତରେ ଖାଇବନି, କିନ୍ତୁ ଚାକିରିଆ ମାଆର ଛୁଆ ସେ 1.5 ବର୍ଷ 2 ବର୍ଷରୁ ନିଜ ହାତରେ ଧରିକିରି ଖାଇବ, ନିଜେ ଟଏଲେଟ୍ ଟ୍ରେନିଂ ହେବ, କାହିଁକିନା ମା ଶିଖେଇଛି। ଏଗୁଡ଼ିକ ସବୁ ଚାକିରିଆ ମା ପାଖରେ ଭଲ ହୁଏ। କିନ୍ତୁ କ୍ଷତି କ'ଣ ନା, ମା ଯେତେବେଳେ ଚାକିରିକୁ ଚାଲିଗଲା, ଛୁଆଟି ଏକାକୀ ଅନୁଭବ କଲା। ଏକା ଅନୁଭବ କଲେ କ'ଣ କରିବ? ପାଟିରେ ଆଙ୍ଗୁଳି ଭରିବ, ନଖ କାମୁଡ଼ିବ, ବିଛଣାରେ ମୁତିବ, ଆଉ ଅତ୍ୟଧିକ ହେଲା କ୍ଷଣି ମୁଁ ଆସିକିରି ଟିଭି ଦେଖିବ, ଟିଭି ଆଡ଼ିକ୍ଟ ହେଇଯିବ, ମୋବାଇଲ ଆଡ଼ିକ୍ଟ ହେଇଯିବ ଏବଂ ସବୁବେଳେ ଟିଭି ଦେଖିବ, କାହିଁକିନା ଏକୁଟିଆ ଫିଲ୍ କଲେ ଛୁଆ ଚାହାନ୍ତି ଗୋଟିଏ ଜାଗାରେ କେମିତି ବ୍ୟସ୍ତ ହେଇକି ରହିବେ। କିନ୍ତୁ ବଡ଼ ଜିନିଷ ହେଲା ଯେ ଏକାକୀ ଥିଲାବେଳେ ଯଦି କୁସଙ୍ଗରେ ପଡ଼ି ନିଶାସକ୍ତ ହେଇଗଲା, ତାହେଲେ ସରିଗଲା ସବୁ କଥା। ତେଣୁ ମନେ ରଖିଥାନ୍ତୁ, ଛୁଆକୁ ନିଶାସକ୍ତ ହେବାର କାରଣ ହେଉଛି ମା ଛୁଆ ଘରେ ସାମାଜିକ ପ୍ରଭାବ ତା ଉପରେ ପଡ଼ୁନି। କାହିଁକି ନା ସେଠି କେହି ନାହାନ୍ତି, ଛୁଆ ପାଖରେ କେହି ନାହାନ୍ତି ତାକୁ ତାର ସାମାଜିକ ମାନସିକ ଇଏ ରଖିବା ପାଇଁ, ଭାରସାମ୍ୟ ରଖିବା ପାଇଁ। ତେଣୁ ବଡ଼ ଜିନିଷ ତା ଛୁଆ ପାଇଁ ଯେ କ'ଣ କରିବା, ସ୍ୱାମୀର ଦାୟିତ୍ୱ କ'ଣ? ସ୍ୱାମୀର ଦାୟିତ୍ୱ ହେଲା ସିଏ ଛୁଆର ଯତ୍ନ ଜାଣେ ନାହିଁ। ଆମର ଲୋକମାନେ ଛୁଆ ଝିଅ ଥିଲାବେଳେ, ଝିଅ ଛୁଆ ଥିଲାବେଳେ ତାକୁ ଶିଖାନ୍ତି ଏମିତି ଛୁଆକୁ ଧରିବୁ, ଏମିତି କରିବୁ। କେଉଁ ଜାଗାରେ ପୁଅ କ'ଣ କରିବ, ପୁଅକୁ କେମିତି ରଖିବ, ବାପା କେମିତି ହେବ, କେହି ଶିଖାନ୍ତି ନାହିଁ। ଦୁଇ ଜଣ ଯାକ, ଝିଅ ମା ହେବ, ପୁଅ ବାପା ହେବ। କିନ୍ତୁ ପାଶ୍ଚାତ୍ୟ ଦେଶରେ ପୁଅମାନଙ୍କୁ ମଧ୍ୟ ବାପା ହେବା ପାଇଁ ତାଲିମ ଦିଆଯାଏ, ଯେଉଁଟାକି ଆମର ଭାରତରେ ନାହିଁ। ତେଣୁ ଆଟଲିଷ୍ଟ ସବୁ ପିଲାମାନେ ଯେଉଁମାନେ ଚାକିରିଆ ଝିଅ ବାହା ହେଉଛନ୍ତି, ସେମାନେ ନିଜକୁ ନିଜେ ପ୍ରସ୍ତୁତ କରି ନେବା ଦରକାର ଯେ ଛୁଆର କେମିତି ଯତ୍ନ ନେବେ, ଅର୍ଥାତ୍ ଛୁଆର ଲୁଗା କେମିତି ପରିବର୍ତ୍ତନ କରିବେ, ଛୁଆକୁ କେମିତି ଖୋଇବେ, ଛୁଆକୁ କେମିତି କାନ୍ଦିଲା ବେଳେ ଧରିବେ, ସେସବୁ ଜିନିଷ ଗୁଡ଼ିକ ଶିଖିବା ଦରକାର। ବାପ ଘରେ ଯେତେବେଳେ ରହିଗଲା, ସେତେବେଳେ ଦେଖିଲା କିଏ? ଆଈ। ଆଈ ନିଜେ ଦେଖିବ, ଆଈ ବେଶୀ ଚାହିଁବ ମୋ ଝିଅ କେମିତି ଆରାମରେ ରହୁ, ନାତି ପାଇଁ ଜଗିବ, ଆଣ୍ଡ ବହୁ ଝିଅ କେମିତି ବେଶୀ କଷ୍ଟ କରିବ ନାହିଁ। ତେଣୁ ତାକୁ ଏଭଳି ଭାବରେ ଖାଦ୍ୟର ଆଡ଼ଭାଇସ୍ ଦେଲା ଯେଉଁଥିରେ କି ରାନ୍ଧିବାକୁ ପଡ଼ିବ ନାହିଁ, ଗୋଳେଇ ଦିଅ, ଗିଳେଇ ଦିଅ, କାମଟା ଜଲ୍ଦି ସାରିଦିଅ। ତେଣୁ ସେ ଜିନିଷ ଦେଖିଲା ପରେ ଛୁଆର ଝାଡ଼ା ରୋଗ ହେଲା, ଛୁଆର ଥଣ୍ଡା ସର୍ଦ୍ଦି ରୋଗ ହେଲା। ତେଣୁ ମନେ ରଖିଥିବେ, ରନ୍ଧା ଖାଦ୍ୟ ଦରକାର ଛୁଆର। ତେଣୁ କିଏ ଦେବ? ତାକୁ ଘରୋଇ ଲୋକ ଦେବେ।